ଗୋଟେ ଖ୍ରୀଷ୍ଟୀୟ ପରିବାରକୁ ଦେଖିନଥିଲି। ଆଉ ମୋ ମା ଜଣେ ଥିଲେ ସ୍କୁଲ ଟିଚର। ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ଆମ ତୃତୀୟ ଶ୍ରେଣୀରେ ଗୋଟେ ବିଷୟ ଥିଲା ଭାଇ ବନ୍ଧୁ କୁଟୁମ୍ବ। ମୋତେ ସେ ବିଷୟଟି ଏତେ ପ୍ରଭାବିତ କରିଥିଲା, ଯୋଉଟା ଆପଣ ଚାହିଁଲେ ବି ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ ଦେଖିପାରିବେ। ସେଇ ଜାଗାରେ ମୋତେ ଇଣ୍ଟରଭ୍ୟୁରେ ବି ଡକା ହେଇଥିଲା, ମୁଁ ଯାଇଥିଲି। ଆଉ ସେଇ ଜାଗାରେ ବି ମୁଁ ଇଣ୍ଟରଭ୍ୟୁରେ କହିଛି ଏସବୁ କଥା। ମୋର ମାନେ ପତ୍ରିକା ଗୁଡ଼ା ବି ପବ୍ଲିସିଟି ହେଇଛି, ଆପଣ ପଢ଼ିବାରେ ମୋର ସାକ୍ଷ୍ୟ ବି ଅଛି, ଟେଷ୍ଟିମନି ଅଫ୍ ଆଲିଭ ଗଡ୍। ଆଉ ବିଶେଷରେ ମୁଁ ଏଥିପାଇଁ ଆସିଲି କାହିଁକିନା ମୋ ଝିଅ ବି ସବୁବେଳେ କହୁଛି, "ମାମା, ତୁ ଗୋଟେ ଭିଡ଼ିଓ କରିକି ପୋଷ୍ଟ କର।" ମୁଁ ତାକୁ କହିଲି, "ନା ନା ନା, ଅଳ୍ପ ବିଦ୍ୟା ଭୟଙ୍କରୀ।"
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଆପଣମାନେ ସେ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖିଛନ୍ତି ବହୁତ ଯେ ପ୍ରକାରେ ଆଜି ଏହି ତର୍କ ବିତର୍କ ଚାଲିବା ସମୟରେ ଆଉ ସେଇ ଦିଦି ମଧ୍ୟ ଯାହା କହିଛନ୍ତି ସେ ରାଇଟ୍ କଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ନ ଜାଣିକି ବାଇବୁଲ ଧରୁଛନ୍ତି ତପି ମିଶ୍ର, କହୁଛନ୍ତି ଖ୍ରୀଷ୍ଟ ଲୋକମାନଙ୍କୁ ଆଉ ଧୋତି ଖୋଲାଇ ଦେବି, ଖ୍ରୀଷ୍ଟ ଲୋକମାନଙ୍କୁ ଆଉ ମାରିବି ପିଟିବି, ଖ୍ରୀଷ୍ଟ ଲୋକମାନଙ୍କୁ ହାଣିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କିଛି ଜାଣିନାହାନ୍ତି। ସେ ହେଉଛନ୍ତି ଭ୍ରାନ୍ତ ଲୋକ, ସେ ହେଉଛନ୍ତି ପ୍ରକୃତ ମିଥ୍ୟ ଲୋକ। ଆଜି ସେହି ଅଳ୍ପ ଆଉ ସେହି ବିଦ୍ୟା ନିମନ୍ତେ ଯେ ପ୍ରକାର ଭୟଙ୍କର ବଢ଼ିଅଛି, ସେଇ ତପି ମିଶ୍ର ଯାହା ଆଉ ନିଜର ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ାଇବା ପାଇଁ ଚେଷ୍ଟା କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ବ୍ୟକ୍ତି ଯେ ପ୍ରକାରେ ଆଉ ଏମିତି ବଢ଼ିଗଲା ଯେ ଆଉ ଯେତିକି ଖ୍ରୀଷ୍ଟ ଲୋକମାନେ, ଆମର ଲୋକମାନେ ଆଉ ତାହାଙ୍କର ଭିଡ଼ିଓ ୱାଚ୍ କଲେ, ଆଉ ଯେ ପ୍ରକାରେ ଏ ପ୍ରକାରେ ରିପ୍ଲାଏ ଗୁଡ଼ିକ ଦେଇଛନ୍ତି, ସେ ପ୍ରକାର ସେହି ବ୍ୟକ୍ତି ପପୁଲାର ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆଜି ଯେଉଁ ଏ ସନାତନ ଫିଲ୍ମ କରିଛନ୍ତି ଆଉ ଯାହା ବି ସେମାନେ ବନାଇ ଅଛନ୍ତି, ସେମାନେ ପ୍ରକୃତ ଫାଲତୁ ଲୋକ ଯାକ, ସେମାନେ ଭ୍ରାନ୍ତ ଲୋକ ଯାକ, ସେମାନେ ମିଥ୍ୟ ଲୋକ ଯାକ, ସେମାନେ ଚୋର ଯାକ। ସେ ଚୋର ଚୋରି କରିବା ପାଇଁ ଆସିବ। ଆପଣମାନେ ଦେଖନ୍ତୁ, ବାଇବୁଲରେ ମଧ୍ୟ ଲେଖିତ ଅଛି, ଆଉ ଯେ ପ୍ରକାରେ ଚୋର ନିଶ୍ଚିତ ଆସୁଅଛି, ଆପଣମାନେ ଜାଗୃତ ରୁହନ୍ତୁ। ସେହି ଚୋର ଚଢ଼ିକି ଚୋର କରନ୍ତି। ଆଉ ଯେ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱାର ଟକ୍ ଟକ୍ କରନ୍ତି, କିନ୍ତୁ ଚୋର କେବଳ ଆଉ ଚଢ଼ିକି ହିଁ ଚୋରି କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କିଛି ଜାଣିନି ଚୋର, ଆଉ ଯୋଉଠି କ'ଣ ଅଛି ସେ ଜାଣିନି, ଯୋଉଟା ମିଳିଲା ସେଟା ନେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାରେ ଚୋର ପଶିଲାଣି ଓଡ଼ିଶାରେ। ଯଦି ସମ୍ଭାଳ ଚୋରକୁ ଯଦି ଧରିପାରିବ ନାହିଁ, ତାହେଲେ ସମସ୍ତଙ୍କୁ ସନାତନମାନଙ୍କୁ ମଧ୍ୟ ନିଆଁରେ ମିଶାଇ ଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଚୋର ଏଇ ଓଡ଼ିଶାରେ ଆସିଅଛି। ସେ ଚୋର କିଏ? ସେ ଚୋର ହେଉଛି ତପି ମିଶ୍ର। ଯେ ପ୍ରକାର ଏହି ଦିଦି ଯେଉଁ ଆନ୍ସର, ଯେଉଁ ଜବାବ ଦେଇଛନ୍ତି, ସେ ପ୍ରକାରେ ରାଇଟ୍ ଜବାବ ଦେଇଛନ୍ତି। ଏମିତି ଆଉ ଅନେକ ହିନ୍ଦୁମାନେ ଏମିତି ଥାନ୍ତେ, କିନ୍ତୁ ଏମିତି ଯେଉଁ ଭ୍ରାନ୍ତ ଲୋକମାନେ, ଏମିତି ଯେଉଁ ଚୋରମାନେ, ଆଉ କେମିତି ମୁଁ ଆଉ ଯେ ପ୍ରକାରେ ପାଇବି, କେମିତି ମୁଁ ଆଉ ଧନୀ ହେବି ବୋଲିକା ଆଜି ଅନେକ ଚୋରମାନେ ଚୋରି କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଉ ସେମାନେ ଯେତେବେଳେ ଧରା ପଡ଼ନ୍ତି, ସେ ସମୟରେ ସେ ଲୋକମାନଙ୍କ ପାଇଁ ମୁକ୍ତି ନାହିଁ କିମ୍ବା ଶାନ୍ତି ନାହିଁ, ତାହାଙ୍କୁ ମାଡ଼ ହିଁ ମାରନ୍ତି। କିନ୍ତୁ ଚୋରକୁ ଯଦି ଆପଣମାନେ ଆଉ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ଚୋର କ'ଣ କରିବ ଜାଣିଛ? ତାକୁ କାଟିକି ଯିବ, ତାକୁ ମାରିକି ଯିବ। ସେ ପ୍ରକାର ଏହି ବ୍ୟକ୍ତି ଗୁଡ଼ିକ ଆଜି ଓଡ଼ିଶାରେ ଏମିତି ଆଉ ଲୋକମାନଙ୍କୁ ଭ୍ରାନ୍ତ କରିକି ବୁଲାଉଛି ଯେ ଆଜି ପ୍ରତ୍ୟେକ ଆମର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭ୍ରାନ୍ତ କଥା କହିକି ମାରିବି, ଅନେକ ଇଏ କରିବି, ଆଉ ମନ ଇଚ୍ଛା କଥା ଗୁଡ଼ିକ ସେ ତପି ମିଶ୍ର କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଆଉ ଭିଡ଼ିଓ କ୍ଲିପ୍ ଯେ ପ୍ରକାର ଆପଣମାନେ ବହୁତ ଦେଖିଛନ୍ତି, ତାହାଙ୍କର ଆଉ ଭିଡ଼ିଓ ଗୁଡ଼ିକ ବହୁତ ଦେଖିଛନ୍ତି। ଏ ପ୍ରକାର ସମସ୍ୟା ଏହି ଓଡ଼ିଶାରେ ଗୋଟିଏ ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଲେଖିତ ଅଛି, ଆପଣମାନେ ଯଦି ସେ ଚୋରକୁ ଆଉ ଯଦି ଏହି ପ୍ରକାରେ ଚୋରି କରିବା ଦେଖିବେ, ସେ ସମୟରେ ସେ ଚୋର ବିଚଳିତ ହେଇକି ଆଉ ସେ ସୁରକ୍ଷିତ ପାଇବା ପାଇଁ ଚେଷ୍ଟା କରିବ। ଯେତେବେଳେ ସମସ୍ତେ ଲୋକମାନେ ଘେରିବେ, ସେ ସମୟରେ ସେ ବ୍ୟକ୍ତି ଆଉ ଆବଶ୍ୟକ ନାହିଁ, ସେ ବଞ୍ଚିବାର ଆବଶ୍ୟକ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାରେ ଯେତେବେଳେ ସଦାପ୍ରଭୁ ଦୂତ ପଠାଇବେ, ଆଉ ଯେ ପ୍ରକାରେ ଆଉ ଏହି ଓଡ଼ିଶାରେ ଅଗ୍ନି ଜଳାଇବେ, ନିଆଁ ଜଳାଇବେ, ସେ ସମୟରେ ଏହି ତପି ମିଶ୍ର ଯେ ପ୍ରକାରେ ଈଶ୍ୱରଙ୍କର ଯାହା ତାଡ଼ନକାରୀ ଲୋକ ଆଉ ସେ ଜଳି ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଏହି ବ୍ୟକ୍ତିଟିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ନ ଜାଣି, ବାଇବୁଲ ନ ଚିହ୍ନି, ବାଇବୁଲ ନ ପଢ଼ି ଭ୍ରାନ୍ତ ଗୁଡ଼ା କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଲୋକକୁ କୁହାଯାଏ ଗୋଟେ ଏହି ପ୍ରକାର ଭ୍ରାନ୍ତ ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଆଉ ନେଇକି ମୁଣ୍ଡ କାଟିବା ଲୋକମାନଙ୍କୁ, ନିଜର ପ୍ରେମ ଆଉ ଦେଖାଇବେ, ସେମିତି ଲୋକ ଆଉ ନେଲେ ତାହାଙ୍କ ଅନ୍ତରରେ ସିଂହ ଅଛି। ସେଥିପାଇଁ ଶୈତାନ ଖୋଜି ବୁଲୁଅଛି, ଆପଣମାନେ ଜାଗୃତ ରୁହନ୍ତୁ। ଆଉ ବିପକ୍ଷ ଶୟତାନ ଖୋଜି ବୁଲୁଅଛି, ଆପଣମାନେ ସଚେତନ ହୋଇ ଜାଗୃତ ରୁହନ୍ତୁ। ବିପକ୍ଷ ଶୈତାନ, ତୁମର ବିପକ୍ଷ ଶୈତାନ ଆଉ ସିଂହ ପ୍ରାୟ ଗର୍ଜନ କରିବ। ସେଥିପାଇଁ ଆପଣମାନେ କେବଳ ଜାଗୃତ ବିନା ଆଉ ଯେ ପ୍ରକାରେ ଆଗକୁ ବଢ଼ନ୍ତୁ, ଜାଗ୍ରତ ସହିତ ଆପଣମାନେ ଚାଲନ୍ତୁ। ନଚେତ ଏମିତି ଯେଉଁ ଶୈତାନ ଚୋର କରିବା ପାଇଁ ମାଡ଼ି ଆସୁଛି। ଆଜି ଅନେକ ଏହି କଥା ନେଇକି ବହୁତ ତର୍କ ବିତର୍କ ଆଉ କୁହାକହି ଆଉ ଭିଡ଼ିଓ ମାଧ୍ୟମରେ ଆଉ ଯାହା ବି କଥା ଗୁଡ଼ିକ ବାହାରୁଛି, କିନ୍ତୁ ଏହି ଯେଉଁ ବ୍ୟକ୍ତିଟିଏ ଚୋରକୁ ଆପଣମାନେ ଛାଡ଼ନ୍ତୁ ନାହିଁ। ଆଉ ଯେ ପ୍ରକାର ସେ ଚୋର ନିଶ୍ଚିତ ଧରା ପଡ଼ିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ତାହାଙ୍କୁ ଜାଲରେ ପକାଇଦେବେ, ସେ ବ୍ୟକ୍ତି ଆଉ କୋ ପଟେ ମୁକ୍ତି ପାଇବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯେ ପ୍ରକାରେ ଜାଣିଛନ୍ତି ସେ ଚୋର କେମିତି ଧରା ପଡ଼ିବ ଜାଲରେ ଆଉ ସଦାପ୍ରଭୁ ତାହାଙ୍କୁ ଧରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେ ବ୍ୟକ୍ତି ଆଉ ଯେ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ଭ୍ରାନ୍ତ କରି କରି କେତେ ଲୋକମାନଙ୍କୁ ନେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ ଭିଡ଼ିଓ ଆଉ ମୋ ଭିଡ଼ିଓରେ ଆପଣମାନେ ଦେଖିଲେ ସେହି ଯେଉଁ ହିନ୍ଦୁ ଖ୍ରୀଷ୍ଟାନ ପରିବାର ହିନ୍ଦୁ ହେଲେ, ସେମାନଙ୍କୁ କିଛିଟା ପଇସା ଦେଇଥିବେ ତ, ଆଉ ସେମାନେ ଯେ ପ୍ରକାରେ ଏହି କଥା କହୁଛନ୍ତି, ସେ ତପି ମିଶ୍ର କେତେ ଆଉ ପଇସା ଦେଇଥିବେ, ହାତରୁ ଧରାଇଥିବେ, ସେମାନେ ଖୁସି ହେଇକି କହୁଛନ୍ତି ଆମେ ଖ୍ରୀଷ୍ଟାନ ଥିଲୁ 2 ବର୍ଷ ପୂର୍ବେ, ଆମେ ଜାଣିଲୁ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଆଉ ସେଇ ଭିଡ଼ିଓ କ୍ଲିପ୍ ଆପଣ ସେଇ ଆଉ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଆଉ କେତେ ଗୁଡ଼ିକ ସେ ଏହି ଆଉ ଚୋରଟିଏ ଦେଇକି କେମିତି କି ଅଧିକ ଚୋର କରିବି, ଅଧିକ ପାଇ ବୋଲିକି ଆଶାରେ ଆଜି ଯେ ପ୍ରକାର ସେ ଚାଲିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାରେ ସେ ବ୍ୟକ୍ତି ଚୋରଟିଏ ମାଡ଼ି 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 ବସୁଛି, କିନ୍ତୁ ଆପଣମାନେ ଯେ ପ୍ରକାରେ ତାହାଙ୍କର କେବେ ବି ସ୍ଥାନ ଦିଅ ନାହିଁ, ଶୈତାନକୁ ସ୍ଥାନ ଦିଅ ନାହିଁ। ଶୈତାନକୁ ସ୍ଥାନ ଦେବ ତାହେଲେ ଆପଣମାନେ ସମସ୍ତେ ଏ ଓଡ଼ିଶାରେ ଖ୍ରୀଷ୍ଟିଆନ ସମସ୍ତେ ପଶିଯିବେ। ତାହାଙ୍କୁ କେବେ ସ୍ଥାନ ଦିଅ ନାହିଁ କିମ୍ବା ତାହାଙ୍କର କଥା ଶୁଣ ନାହିଁ କିମ୍ବା ତାହାଙ୍କର ବିଷୟ ଯେ ପ୍ରକାରେ ଦେଖ ନାହିଁ। ସେ ବ୍ୟକ୍ତି ଶୈତାନ, ତାହାଙ୍କୁ ଯଦି ସ୍ଥାନ ଦେଉଛନ୍ତି ସେ ଗ୍ରାସ କରିବେ, ସେ ମାରି ପକାଇବେ, ସେ ହତ୍ୟା କରିବେ। ସେ ହେଉଛି ଶୈତାନ। ସେ ଶୈତାନକୁ ରୂପ ଦେଖ। ଆଜି ଅନେକ ଲୋକମାନେ କହିବେ ଶୈତାନକୁ କେମିତି ଅଛି, ଶୈତାନ କେମିତି ରୂପରେ ଆସିବ? ସେ ତ ଏମିତି ସେମିତି ରୂପର ନାହିଁ, ସେ ଗୋଟେ ଏ ପ୍ରକାର ବାୟୁ ସଦୃଶ ଆସିବ, ଅଦୃଶ୍ୟ ଶୈତାନ ଆସିବ। ସେ ଆଉ ଅନ୍ୟ ଜଣଙ୍କ ପ୍ରବେଶ କଲେ ସେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ତାଡ଼ନ କରିବ, ଲୋକମାନଙ୍କୁ ମାରିବା ହାଣିବା କଥା କହିବ, ଅନେକ ଭ୍ରାନ୍ତ ଗୁଡ଼ିକ ସେ ଆଉ କହିବ। ସେଥିପାଇଁ ଆପଣମାନେ ଯେ ପ୍ରକାର ଜାଗୃତ ଯଦି ଅଛନ୍ତି ତାହେଲେ ନିଶ୍ଚିତ ବଞ୍ଚିବେ। ଚୋର ଆସିଲାଣି, ସେଇ ତପି ମିଶ୍ର ଚୋର ଶୈତାନ ମାଡ଼ି ଆସୁଛି। ଆପଣମାନେ ନିଜର ଆଉ ଯେ ପ୍ରକାରେ ନିଜ ଶରୀର, ନିଜର ଜୀବନକୁ ସୁରକ୍ଷିତ କରନ୍ତୁ। ଶୈତାନ ଏହି ଓଡ଼ିଶାରେ ବାରିଛି, ଲୁସିଫର ବାରିଛି, ଆଜି ସମସ୍ତଙ୍କୁ ମାଡ଼ି ପକାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିଛି ନ ଜାଣିକି ସେ ଶୈତାନ ବାରିଲା। ଦେଖନ୍ତୁ, ସେ ପ୍ରକାର ଆଜି କେତେକ ଶୈତାନ ଅଛି, କିନ୍ତୁ ଖ୍ରୀଷ୍ଟ ଲୋକମାନେ ଜାଣିପାରୁନାହାନ୍ତି ଆଉ ଆମର ଲୋକମାନେ ଜାଣିପାରୁନାହାନ୍ତି ଯେ ଆଉ ଶୈତାନ କଟା, ଶୈତାନ କଟା, ଶୈତାନ ଦେଖିବି ପାରା ମୁଁ ଭାବୁଛନ୍ତି ଆଉ ରୂପରେ ଦେଖି ଭାବୁଛନ୍ତି, କିନ୍ତୁ ରୂପରେ ଦେଖିପାରିବ ନାହିଁ। ରୂପରେ ଦେଖିଲେ ମରିଯିବ, କାରଣ ସଦାପ୍ରଭୁ ଆଉ ସେ ଆଉ ଚରଣ ତଳେ ସେ ଶୈତାନ ଅଛି। ଆଉ ଯେତେବେଳେ ଆଉ ସଦାପ୍ରଭୁ ତାହାଙ୍କୁ ଖୋଲିବେ, ସେ ସମୟରେ ଏମିତି ପ୍ରଭୁଙ୍କର ଆଗମନ ସମୟରେ ଖୋଲିବ, ଆଉ ସେ ସମୟରେ ସେ ଶୈତାନ ଏ ଦେଶ ସବୁ ବିନଷ୍ଟ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ଆପଣମାନେ ଆଉ ଏମିତି ଅନେକ ଆଉ ଲୁସିଫର ଗୁଡ଼ିକ, ଏମିତି ଦୁଷ୍ଟ ଆତ୍ମା ଶୈତାନ ଗୁଡ଼ିକ ପଶିଛି ତପି ମିଶ୍ରରେ, ତାହାଙ୍କୁ ଶୈତାନ ବୋଲି କୁହାଯାଏ। ଏମିତି ହିଁ ଆଉ ଅନେକ ଜାଗାରେ ପଶିକି ଶୈତାନ ମାଡ଼ିବାକୁ ଚେଷ୍ଟା କରିଥାଏ। ଆପଣମାନେ ଜାଗ୍ରତ ଓ ସଚେତନ ରୁହନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।